କଥାରେ ଅଛି, ଭଗବାନ ଯେତେବେଳେ ଦିଅନ୍ତି ଛପର ଫାଡ଼ି ଦିଅନ୍ତି। କେତେବେଳେ କାହା ଭାଗ୍ୟରେ ଲକ୍ଷ୍ମୀ ପ୍ରସନ୍ନ ହେବେ ତାହା କେହି ବି କହିପାରିବେ ନାହିଁ। ରାତାରାତି ବଦଳିଯିବ ଭାଗ୍ୟ। ହେଲେ ଏଠି ଜଣେ ଶ୍ରମିକ କୋଟିପତି ହଉ ହଉ ଅଡ଼ୁଆ ସୂତାରେ ଛନ୍ଦି ହୋଇଯାଇଛନ୍ତି। ଏମିତି କିଛି ଘଟଣା ଘଟିଛି ଉତ୍ତରପ୍ରଦେଶର ଜଣେ ଶ୍ରମିକଙ୍କ ସହ। ଉତ୍ତରପ୍ରଦେଶ ବସ୍ତି ଜିଲ୍ଲାର ଲାଲଗଞ୍ଜ ଥାନା ଅନ୍ତର୍ଗତ ବରତନିଆ ଗାଁରେ ରହୁଥିବା ଶିବପ୍ରସାଦ ନିଷାଦଙ୍କ ଘରେ ପହଞ୍ଚିଲା ଆୟକର ବିଭାଗର ନୋଟିସ୍। ସେ ଜଣେ ସାଧାରଣ ଶ୍ରମିକ, ତାଙ୍କ ଘରେ ପୁଣି ଆୟକର ନୋଟିସ୍। କଥାଟି ପ୍ରଚାର ହେବା ପରେ ଆରମ୍ଭ ହୋଇଗଲା ଚର୍ଚ୍ଚା। ଦିଲ୍ଲୀରେ ପଥର କାଟିଲେ ଶିବଙ୍କ ପରିବାର ଚଳେ। ହେଲେ ଯେତେବେଳେ ପରିବାର ଲୋକ ଆୟକର ବିଭାଗର ନୋଟିସକୁ ପଡ଼ୋଶୀଙ୍କୁ ପଢ଼ିବା ପାଇଁ କହିଥିଲେ, ସେମାନଙ୍କ ପାଦ ତଳୁ ମାଟି ଖସିଯାଇଥିଲା। ବୁଝୁ ବୁଝୁ ଜଣାପଡ଼ିଲା ଯେ ଶିବପ୍ରସାଦଙ୍କ ବ୍ୟାଙ୍କ ଆକାଉଣ୍ଟରେ 221 କୋଟି ଟଙ୍କାର ଟ୍ରାଞ୍ଜାକ୍ସନ୍ ହୋଇଛି। ଅକ୍ଟୋବର 20 ସୁଦ୍ଧା ସମସ୍ତ ଡକୁମେଣ୍ଟସ୍ ସହ ତାଙ୍କୁ ହାଜର ହେବା ଲାଗି ନୋଟିସରେ କୁହାଯାଇଥିଲା। ମୋର କୌଣସି ଆକାଉଣ୍ଟରେ ଟଙ୍କା ନାହିଁ, ହେଲେ ଏତେ ଟଙ୍କା କେମିତି ଆସିଲା ସେ ସମ୍ପର୍କରେ ମୁଁ ଜାଣିନାହିଁ। ପ୍ୟାନ୍ କାର୍ଡ଼ ହଜିଯାଇଛି, ତେଣୁ କେହି ଏହାର ଦୁରୁପଯୋଗ କରିଥାଇପାରନ୍ତି।
सर, मेरे खाते में कोई पैसे नहीं है। मेरे पास जो दो अकाउंट है, जो मैं चेक किया, उसमें कोई पैसे नहीं है सर। अरे कैसे आया? मेरा पैन कार्ड खो गया था तो हमें हमारे पास रजिस्ट्री आया, फिर हमने इसको खोज बान कर रहे हैं।
ଏହା ଜାଣିବା ପରେ ଶିବପ୍ରସାଦଙ୍କ ମୁଣ୍ଡରେ ଯେମିତି ବଜ୍ର ପଡ଼ିଗଲା। ଆୟକର ବିଭାଗର ଅଧିକାରୀଙ୍କୁ ଭେଟି ସେ କହିଥିଲେ, ତାଙ୍କ କାମ ହେଉଛି ଦିଲ୍ଲୀରେ ସେ ପଥର କାଟିବା। ଦିନକୁ 500 ଟଙ୍କା ଇନକମ୍ କରୁଥିବା ବେଳେ କେମିତି ଏତେ ଟଙ୍କା ତାଙ୍କ ଆକାଉଣ୍ଟରେ ଟ୍ରାଞ୍ଜାକ୍ସନ୍ ହେଲା ସେ କିଛି ବି ଜାଣିନାହାନ୍ତି। କିଏ କାହିଁକି ଏପରି କରିଛି ତାର ଯାଞ୍ଚ କରାଯାଉ ବୋଲି ଶିବପ୍ରସାଦ କହିଛନ୍ତି।
कि मुझे छुटकारा चाहिए इससे। हमारे पास ये गलत चीज़ है, हम इसको हमारा आया नहीं, यूज नहीं हम किए, हमारे खाते में भी नहीं है, तो हम क्या जाने इसको कि हमारा है ये।
पैन कार्ड कोई गलत इस्तेमाल कर लिया आपका?
किया सर? कोई ने किसी ने इस्तेमाल कर लिया तो हम ये सोच रहे हैं कि हमें कौन किया, कैसे किया, हमें भी जानकारी हो सर। हाँ, अभी पता तो चलना चाहिए साहब कि ये किसने किया हमारे पैन कार्ड पे, या हम बच रहे हैं, क्या करेंगे फिर ऐसे, इसलिए हम खोज रहे हैं इसको।
ସେପଟେ କୋଟି କୋଟି ଟଙ୍କାର ଟ୍ରାଞ୍ଜାକ୍ସନ୍ ନେଇ ଆୟକର ଓ ପୋଲିସ ବିଭାଗ ଚେଇଁ ଉଠିଛି। ଘଟଣାର ଟିକିନିଖି ଯାଞ୍ଚ ଚାଲିଛି। ଏନେଇ ଏସ୍ପି ଦୀପେନ୍ଦ୍ର ଚୌଧୁରୀ କହିଛନ୍ତି, ଘଟଣାର ତଦନ୍ତ ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଏତେ ଟଙ୍କା ଯେଉଁ ଆକାଉଣ୍ଟରୁ ଟ୍ରାଞ୍ଜାକ୍ସନ୍ ହୋଇଛି ତାର ମଧ୍ୟ ଯାଞ୍ଚ ଚାଲିଛି।
ये तथ्य आप लोगों के माध्यम से संज्ञान में आया है और इसमें चूँकि व्यक्ति लालगंज थाना क्षेत्र का बताया जा रहा है, इसमें लालगंज थानाध्यक्ष को निर्देशित किया गया है कि इसमें बैंक से जाकर के संपूर्ण स्थिति के बारे में जानकारी करें और जो भी तथ्य प्रकाश में आता है उसके बारे में उच्च अधिकारियों को भी अवगत करें।
ଅଯୋଧ୍ୟାରୁ ଅରବିନ୍ଦ ଗୁପ୍ତାଙ୍କ ରିପୋର୍ଟ, ଓଟିଭି।